ୟୁନିକ୍ ଲାଗିଲା। ଆଉ ମୋ କ୍ୟାରିୟର ଗ୍ରାଫରେ ଏତେ ଗୁଡ଼େ ସିନେମା କରିବା ପରେ ବି କୋଉଠି ନା କୋଉଠି ଏଇ ପାଖାପାଖି କ୍ୟାରେକ୍ଟର ମୁଁ କରିନଥିଲି। ତ ମୋତେ ଲାଗିଲା କି ଯେ ଏଇ ସିନେମା ମୁଁ କରିବା ଉଚିତ। ଗୋଟେ ଡେଲିଭରି କଲା ପରେ ଏତିକି ହିଁ ପଇସା ଆସୁଛି ଆକାଉଣ୍ଟକୁ, ତାପରେ ନେକ୍ସଟ ଡେଲିଭରି ଅଛି। ତେଣୁ ଏଇସବୁ ଜିନିଷର ସଂଘର୍ଷ ବହୁତ ଥାଏ, ଯୋଉଟାକି ଏଇ ଡେଲିଭରି ଏଜେଣ୍ଟର କ୍ୟାରେକ୍ଟର କଲାବେଳେ ମୁଁ ବେଶୀ ବୁଝିପାରିଲି କି ସବୁ ନିଜ ନିଜ ଭିତରେ ମୋ ଦର୍ଶକମାନେ ମୋତେ ନିଜର ଏତେ ମାତ୍ରାରେ କରିଛନ୍ତି ଯେ ଯୋଉ ଯୋଉ ସିନେମା ମୁଁ ନିଜର କରିଛି, ସେଇ ସବୁ ସିନେମାକୁ ସେମାନେ ନିଜର କରିକି ଆଜି ଏତେ ଭଲ ପାଇବା ଦେଇଛନ୍ତି। So let's see, let's hope for the best, competition ନ ହଉ। ଯେତେବେଳେ ମୁଁ କାହାଣୀ ଶୁଣିଥିଲି, କାହାଣୀ ବି ମୋତେ ଇକ୍ୱାଲି ଆଟ୍ରାକ୍ଟ କରିଥିଲା। ମୋତେ ଲାଗିଲା କି ଯେ ମୁଁ ଏଇ କାହାଣୀଟି କରିବା ଉଚିତ ଆଉ ଏଇ କ୍ୟାରେକ୍ଟର ମୁଁ ଆଗରୁ କରିନାହିଁ, ଯେଉଁଥିପାଇଁ ମୁଁ ଡେଲିଭରି ବୟ ପାର୍ଟ 2 କଲି। ଆପଣ ପ୍ରଶ୍ନ ପଚାରୁ ପଚାରୁ ଆପଣଙ୍କ ମୁହଁରେ ଯେଉଁ ଖୁସିଟା ଅଛି, ସେଇଟା ଦେଖି ବେଶୀ ଖୁସି ଲାଗୁଛି। ତାର ଅର୍ଥ ହେଉଛି ଏଇଆ ଯେ ମୋର ଦର୍ଶକମାନଙ୍କ ମୁହଁରେ ଯେଉଁ ହସଟି ଦେଖୁଛି, ଯାହା ବି କାମ କରୁଛି, ଯେଉଁ ବି ଫିଲ୍ମ ସହିତ ଆସୋସିଏଟ୍ ହେଇକି ଅଛି, ଯେତେବେଳେ ଫିଲ୍ମର ଆଉଟପୁଟ୍ରେ ଲୋକମାନେ ଖୁସି, ତେଣୁ ସେଇଟା ଦେଖିକି ବହୁତ ଖୁସି ହେଉଛି। ଆଉ ମୁଁ ନିଜକୁ ଲକି କହିବି ନା ପରିଶ୍ରମର ଫଳ କହିବି, ମୁଁ ଜାଣିନି, କିନ୍ତୁ all I can say is ଆପଣ ସମସ୍ତଙ୍କ ବ୍ଲେସିଂସ୍ ଅଛି ବୋଲି ଯେଉଁ ଯେଉଁ ସିନେମା ମୋର 2025ରେ ମୁଁ ଆସୋସିଏଟ୍ ହେଇଛି, ସବୁ ସିନେମାକୁ ବହୁତ ସଫଳତା ମିଳିଛି। କ୍ୟାରିୟର ଗୋଟେ ଜିନିଷରେ ଗଢ଼ି ହେବ, ସେଇଟା ହେଉଛି ଓନ୍ଲି ପରିଶ୍ରମ। ସେଇଟା କୌଣସି ଭ୍ୟୁଜ୍ ବା ଶସ୍ତା ନ୍ୟୁଜ୍ କେବେ ତାକୁ ଆଫେକ୍ଟ କରିପାରିବ ନାହିଁ। ଏଇଟା ମୁଁ କହିବି ଯେଉଁମାନେ କ୍ୟାମେରା ସାମ୍ନାରେ ଥାଆନ୍ତି। କ୍ୟାମେରା ପଛରେ ଯେଉଁମାନେ ଥାଆନ୍ତି, ବୋଧ ହୁଏ ସେମାନଙ୍କୁ ହେଲ୍ପ କରୁଥିବ ତାଙ୍କ କ୍ୟାରିୟର ଗ୍ରୋ କରିବା ପାଇଁକି। କିନ୍ତୁ ଅଭିନେତା ଅଭିନେତ୍ରୀମାନଙ୍କର କେବଳ ତାଙ୍କର କର୍ମ ହିଁ କଥା କୁହେ। ଏଇସବୁ ନ୍ୟୁଜ୍ କେବେ ବି ମ୍ୟାଟର କରେ ନାହିଁ। ନ୍ୟୁଜ୍ ଥାଏ ଯେ ଫିଲ୍ମ ରିଲିଜ୍ ହେଉଛି, ଏଇ ଡେଟ୍ ରିଲିଜ୍ ହେଉଛି, ଆପଣମାନେ ଆସିକି ଦେଖିବେ। That is the news ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚେ। ଆମେ ବି ସେଇଟା ହିଁ ସବୁବେଳେ ଚାହୁଁ। ଯେମିତିକି ଡେଲିଭରି ବୟର ପାର୍ଟ 2 ଯେଉଁଟା 27 ଅଗଷ୍ଟକୁ ଆସୁଛି ଆଣ୍ଡ ଆପଣ ସମସ୍ତଙ୍କ ମାଧ୍ୟମରେ ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖରେ ପହଞ୍ଚିବ। ଆକ୍ଚୁଆଲି କନସେପ୍ଟଟା ମୋତେ ୟୁନିକ୍ ଲାଗିଲା। ଆଉ ମୋ କ୍ୟାରିୟର ଗ୍ରାଫରେ ଏତେ ଗୁଡ଼େ ସିନେମା କରିବା ପରେ ବି କୋଉଠି ନା କୋଉଠି ଏଇ ପାଖାପାଖି କ୍ୟାରେକ୍ଟର ମୁଁ କରିନଥିଲି। ତ ମୋତେ ଲାଗିଲା କି ଯେ ଏଇ ସିନେମା ମୁଁ କରିବା ଉଚିତ। ଆଉ ମୋତେ ବହୁତ ଭଲ ଲାଗିଲା ଟିମ୍ JRM, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ପ୍ରଡକ୍ସନ୍ ହାଉସ୍ର ପୁରା ଅଶ୍ୱିନ ତ୍ରିପାଠୀଙ୍କ ପୁରା ଟିମ୍। ମୋତେ ଲାଗିଲା they are very serious film makers, କାରଣ ଏବେକା ଦିନରେ ମୁଁ ସେଇ ଫିଲ୍ମ ସହିତ ଆସୋସିଏଟ୍ ହେଉଛି ଯେଉଁମାନେ କି they are very serious about film making. Film ଛଡ଼ା ତାଙ୍କର କୌଣସିରେ ମାନେ ଧ୍ୟାନ ନାହିଁ, ଯାହାଙ୍କ ସହିତ ମୋର ମେଣ୍ଟାଲିଟି ବହୁତ ମ୍ୟାଚ୍ କରୁଛି। That was the first reason ମୁଁ କହିବି। ଆଉ ଯେତେବେଳେ ମୁଁ କାହାଣୀ ଶୁଣିଥିଲି, କାହାଣୀ ବି ମୋତେ ଇକ୍ୱାଲି ଆଟ୍ରାକ୍ଟ କରିଥିଲା। ମୋତେ ଲାଗିଲା କି ଯେ ମୁଁ ଏଇ କାହାଣୀଟି କରିବା ଉଚିତ ଆଉ ଏଇ କ୍ୟାରେକ୍ଟର ମୁଁ ଆଗରୁ କରିନାହିଁ, ଯେଉଁଥିପାଇଁ ମୁଁ ଡେଲିଭରି ବୟ ପାର୍ଟ 2 କଲି। ଯେତେବେଳେ ନିଜେ ଗୋଟେ ଫୁଡ୍ ଡେଲିଭରି ଏଜେଣ୍ଟ ହେଇକି ମୁଁ ଘରେ ଘରେ ବୁଲୁଛି, ଖାଇବା ସର୍ଭ କରୁଛି, ମାନେ ଖାଇବା ପାର୍ସଲ ଦେଉଛି, ତେଣୁ ସେଇଟା ଗୋଟେ ଅଦ୍ଭୁତ, ଗୋଟେ ନିଆରା ଗୋଟେ ଅନୁଭୂତି ଥିଲା। ଆଉ ସେଇଟା ହିଁ ଯୋଉଟା ଲୁକ୍ କଥା ଆପଣ କହିଲେ। ଆଉ ଭୁବନେଶ୍ୱର ବହୁତ ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି, ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳି କନ୍ଦି ପୁରା ବୁଲିଛି। ତେଣୁ ସେ ଏକ୍ସପିରିଏନ୍ସ ବି ପୁରା ନୂଆ ଥିଲା। ଆଉ ଲାଇଭ୍ ଭିଡ଼ ଟ୍ରାଫିକ୍ ଭିତରେ ବି ଚଲେଇଛି। ବେଳେବେଳେ ଚମକି ଯାଉଥିଲି ବସ୍ ସାଇଡ଼୍ରେ କ୍ରସ୍ କଲା ବେଳକୁ। କିନ୍ତୁ ଚ୍ୟାଲେଞ୍ଜ ଥାଏ ସବୁ କ୍ୟାରେକ୍ଟରରେ। ସବୁ କ୍ୟାରେକ୍ଟରରେ ଗୋଟେ ଗୋଟେ ମାନେ it comes with own challenges. ତ ସେଇଟା ମୁଁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା ପୋଟ୍ରେ କରିକି। ପ୍ରତ୍ୟେକ ଦିନ ଗୋଟେ ସଂଘର୍ଷ ଥାଏ, ଯିଏ ଯେକୌଣସି କର୍ମକ୍ଷେତ୍ରରେ କାମ କରନ୍ତୁ ନା କାହିଁକି। ଆଉ ଖାସ କରି ଡେଲିଭରି ଏଜେଣ୍ଟଙ୍କ କଥା ଯଦି କହିବି, ଯେତେବେଳେ ଖରା ହେଉଛି, ବର୍ଷା ହେଉଛି, ଆଉ ତାଙ୍କ ପାଖରେ ଗୋଟେ ଟାର୍ଗେଟ୍ ଥାଏ ଏତିକି ସମୟ ଭିତରେ ପହଞ୍ଚିବାର, ତା ଦେହରେ ପୁଣି ରେଟିଂସ୍ ଥାଏ। ତ ମୋତେ ତ ବେଳେବେଳେ ଲାଗେ କି ଯେ ଗୋଟେ ଯେଉଁ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ସେତିକି ବି ସେନ୍ସିବଲ୍ ହେବା କଥା ଯେ ସପୋଜ ବର୍ଷା ହେଉଛି ଅର୍ ଆମେ ଜାଣିଛେ ଯେ କେଉଁ ରୋଡ଼ ଗୁଡ଼ାକ ଭୁବନେଶ୍ୱରରେ ବହୁତ ଅଧିକ ଟ୍ରାଫିକ୍ ରହୁଛି, ତ we can be little more sensible ratings ଦେଲାବେଳେ। ତ ସେଇ ଯେଉଁ ସଂଘର୍ଷଟା ମୁଁ ସୁଟିଂ ସମୟରେ ମୁଁ ଜାଣିପାରିଲି ଯେ ଗୋଟେ ଡେଲିଭରି କଲା ପରେ ଏତିକି ହିଁ ପଇସା ଆସୁଛି ଆକାଉଣ୍ଟକୁ, ତାପରେ ନେକ୍ସଟ ଡେଲିଭରି ଅଛି। ତେଣୁ ଏଇସବୁ ଜିନିଷର ସଂଘର୍ଷ ବହୁତ ଥାଏ, ଯେଉଁଟାକି ଏଇ ଡେଲିଭରି ଏଜେଣ୍ଟର କ୍ୟାରେକ୍ଟର କଲାବେଳେ ମୁଁ ବେଶୀ ବୁଝିପାରିଲି। ମୋର ହିରୋ ମୋର ଯେଉଁ ଫୁଡ୍ ଡେଲିଭରିର ବ୍ୟାଗ୍ଟା, because ସିଏ ହିଁ ମୋ ପାଖରେ ସବୁବେଳେ ଥିଲା, ସିଏ ହିଁ ମୋତେ ପ୍ରୋଟେକ୍ଟ କରୁଥିଲା। ମୋ ମୋବାଇଲ ତାରି ଭିତରେ ରହୁଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ଆକ୍ଚୁଆଲି ତା ଦେହରେ ଖାଦ୍ୟ ଅଛି, ବଟ୍ ଆକ୍ଚୁଆଲି ମୋ ମୋବାଇଲ ତା ଦେହରେ ଥିଲା। କାଳେ କିଛି ଏପଟ ସେପଟ ହେଇଯିବ, ମୁଁ ଏକୁଟିଆ ସ୍କୁଟି ଚଲେଇକି ରାସ୍ତାରେ ଯାଉଛି, କାହାକୁ ମୁଁ ହେଲ୍ପ ପାଇଁକି ମାଗିପାରିବି? କିଛି ନହେଲେ ମୁଁ ନିଜେ ଗୋଟେ କ୍ୟାବ୍ ବୁକ୍ କରିକି ଯାଇପାରିବି। ସୋ ସେଇଥିପାଇଁ କି ମୋ ଫୋନ୍ଟା ତା ଭିତରେ ଥିଲା and he was my life saver.
Delivery ଦଉଥିଲେ, ଭୋକ ଲାଗିଲେ ଆପଣ ନିଜେ କାଢି ଖାଇ ଦଉଥିଲେ?
ସେମିତି କେବେ ହୁଏନି, ବଟ୍ ନାଇଁ, ସେମିତି କେବେ ହୁଏନି, ବଟ୍ ହଁ, ବହୁତ ଏନ୍ଜୟ କରିଛି। ଯେମିତି କହିଲି, ସ୍କୁଟି ଚଲେଇଲା ବେଳେ ଆଉ ଘରେ ଘରେ ବୁଲିକି ନକ୍ କରିକି ଘର ସାମ୍ନାରେ ଯାଇକି କଷ୍ଟମର, ହଠାତ୍ ଲୋକଙ୍କୁ ଲାଗୁଥିଲା ଯେ ଏଇଟା ଗୋଟେ କୋଉ ନୂଆ କମ୍ପାନୀ ଆସିଗଲା ଆଉ ଇଏ କି ଡେଲିଭରି ଏଜେଣ୍ଟ ସାମ୍ନା ଆମ ଘର ଦେଇକି ଯାଉଛି, ତ ବହୁତ ଜଣ ଚାହୁଁଥିଲେ। ତ ସେ ସବୁ କ୍ୟାରେକ୍ଟର୍ସ ବହୁତ ବହୁତ ମଜା ଲାଗିଥିଲା କାମ କଲାବେଳେ। ଅନନ୍ତା ଫିଲ୍ମଟା ହେଉଛି, ମତେ ଲାଗୁଛି ବୋଧ ହୁଏ ଆମର ପର୍ସନାଲ ରିଲେସନସିପ୍ ପାଇଁ କି ଗୋଟେ କ'ଣ କହିବି, ପରୀକ୍ଷା ଗୋଟେ ସେ ନାଇଁ, ପରୀକ୍ଷା ମାନେ କ୍ୱେଶ୍ଚନ ପେପର ଭଳିଆ ଅନନ୍ତା ହିଁ ଆମ ଜୀବନରେ ଆସିଥିଲା। ବୋଉ ବୁଟୁ ଭୂତ ବି ସେମ୍ ଡେ ରିଲିଜ ହେଲା। ଆଉ ଯେତେବେଳେ ବୋଧ ହୁଏ ଯେତେବେଳେ ନ୍ୟାସନାଲ ଆୱାର୍ଡ ପାଇଁକି ବା ଯେକୌଣସି ଆୱାର୍ଡ ପାଇଁ ବୋଧ ହୁଏ ଆଗକୁ ଯିବ ଯଦି ବି, ତାହେଲେ କମ୍ପିଟିସନରେ ମାନେ ମତେ ତ ଲାଗୁଛି ପାଦେ ଆକାଶ ରହିବ। ତ ସେତେବେଳେ ଅବଭିୟସଲି ଅନନ୍ତା ନିଜର, ପାଦେ ଆକାଶ ନିଜର, କିନ୍ତୁ all I can say is ଏଇ ସବୁ ନିଜ ନିଜ ଭିତରେ ମୋ ଦର୍ଶକମାନେ ମୋତେ ନିଜର ଏତେ ମାତ୍ରାରେ କରିଛନ୍ତି ଯେ ଯୋଉ ଯୋଉ ସିନେମା ମୁଁ ନିଜର କରିଛି, ସେଇ ସବୁ ସିନେମାକୁ ସେମାନେ ନିଜର କରିକି ଆଜି ଏତେ ଭଲ ପାଇବା ଦେଇଛନ୍ତି। So let's see, let's hope for the best. Competition ନ ହଉ, ସବୁ ଆୱାର୍ଡ ଜିତୁ, ମୁଁ ଏହା କହିବି। He's just being kind and a good husband. Pushkara ତାର ଡେଷ୍ଟିନି, ମାନେ ତା ଡେଷ୍ଟିନି ଯାହା ଥିଲା, ତାର ଫେଟ୍ ନେଇକି ସେ ଆସିଥିଲା। ସେଇ ସିନେମା ଆଜି ଯୋଉ ଜାଗାରେ ପହଞ୍ଚିଲା, ମାନେ ମୁଁ ଜାଣି ଆଗକୁ କୋଉ ସିନେମା କୋଉ ଜାଗାରେ ପହଞ୍ଚି ପାରିବ ମୋର ପର୍ଟିକୁଲାରଲି। କିନ୍ତୁ ହଁ, ଏଇଆ ତ ନିହାତି ଭାବରେ କହିବି, ଏବେ ସିନା 2025ରେ ଗୋଟେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଯୋଉ ଯୋଉ ସିନେମା ରିଲିଜ୍ ହେଉଛି, ବଟ୍ ପୁଷ୍କରା ଯେବେ ରିଲିଜ୍ ହେଇଥିଲା ବା ଯେତେବେଳେ ସୁଟିଂ ହେଇଥିଲା କୋଭିଡ ସମୟରେ, ଯେତେବେଳେ କି ଆକ୍ଚୁଆଲି ଓଡ଼ିଆ ସିନେମାକୁ ଲୋକ ଏତେ ଦେଖୁନଥିଲେ, ନିଜର କରୁନଥିଲେ, ସେଇ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇ ସମୟରେ ଲୋକମାନେ ପୁଷ୍କରା ଭଳି ସିନେମାକୁ ଅତି ନିଜର କରିବା, ଯୋଉଥିରେ କି ନା ଯେମିତି ମୁଁ କହୁଥିଲି କମର୍ସିଆଲ ଗୀତ, ନାଚ, ଫାଇଟ୍ ସେମିତି କିଛି ନଥାଏ, ଏତେ ନିଜର ସମସ୍ତେ କରିଥିଲେ ସେଇ ସମୟରେ। And ତାପରେ ନ୍ୟାସନାଲ ଆୱାର୍ଡ ଜିତିକି ଓଡ଼ିଶା ପାଇଁକି ଗୋଟେ ପ୍ରାଇଡ୍ ଆଣିଲା। ତେଣୁ ପୁରା ସେଟା ତ ମୁଁ କହିବି ସମସ୍ତଙ୍କ ପାଇଁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର, ଯୋଉମାନେ ଏଥିରେ ଆସୋସିଏଟ୍ ହେଇକି ଅଛନ୍ତି।